ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆମେ ଦୁଇ ଗୋଟି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ ହେଉଛି ଆପଣଙ୍କର ଯେତେବେଳେ ଶବର ଶୋଭାଯାତ୍ରା ଘଟୁଛି ଏବଂ ସେଥିରେ ଯେଉଁ କଉଡ଼ି ଟଙ୍କାକୁ ବିଞ୍ଚା ଯାଉଛି, ତାକୁ ଆପଣମାନେ ଗୃହକୁ ସାଉଁଟିକରି ଆଣିବା ଶୁଭ କିମ୍ବା ଅଶୁଭ। ଦ୍ୱିତୀୟ ରହୁଛି ଆପଣଙ୍କର ଯେତେବେଳେ ଗୃହରେ କୌଣସି ବ୍ୟକ୍ତିଙ୍କର ପରଲୋକ ଘଟୁଛି, ସେଇଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଯେଉଁ ଲୌକିକ ଆଚାର ରହିଛି ଯେ ମନ୍ଦିରକୁ ଯିବା ମନା ଏବଂ କୌଣସି ପର୍ବପର୍ବାଣୀକୁ ପାଳନ କରିବା ମଧ୍ୟ ମନା, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଠିକ୍, ଏ ଉପରେ ସମ୍ୟକ ଆଲୋଚନା ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହ କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଆପଣଙ୍କର ନିଜସ୍ୱ ମତାମତ ମଧ୍ୟ ପ୍ରଦାନ କରିବେ ଭିଡ଼ିଓ ଉପରେ। ତେବେ ଏହି ମୂଲ୍ୟବାନ ପ୍ରସଙ୍ଗକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି ବେଲ୍ ଆଇକନ୍ କ୍ଲିକ୍ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ପ୍ରସଙ୍ଗ ଉପରେ ଯେ ଆପଣଙ୍କର ଯେତେବେଳେ ଶବର ଶୋଭାଯାତ୍ରା ଘଟୁଛି, ସେତେବେଳେ ବିଦାୟକାଳୀନ ଯେଉଁ ଖଇ କଉଡ଼ି ଟଙ୍କାକୁ ବିଞ୍ଚା ଯାଇଥାଏ, ସେସବୁକୁ ଆପଣମାନେ ନିଶ୍ଚିତ କେହି ନା କେହି ଗୋଟେଇକିରି ଗୃହକୁ ଆଣିଥିବେ ଏବଂ ଅନେକ ବ୍ୟକ୍ତି ମଧ୍ୟ ଏହାକୁ ପ୍ରତୀକ୍ଷିତ ଅବସ୍ଥାରେ ଥାଆନ୍ତି, କେତେବେଳେ ତାଙ୍କ ହାବୁଡ଼ରେ ଏଇ ଟଙ୍କା ପଇସା କଉଡ଼ି ପଡ଼ିବ, ସେମାନେ ତାକୁ ଗୃହକୁ ସ୍ନେହରେ ଆଣିବେ। ତେବେ ଏଇଠି ଏକ ପ୍ରସଙ୍ଗ, ଏସବୁକୁ ଯେତେବେଳେ ଆମେ ଶବ ଶୋଭାଯାତ୍ରାରୁ ଗୋଟେଇକିରି ଗୃହକୁ ଆଣୁଥାଉ, ତାହା କେତେ ଦୂର ଶୁଭ ଅଥବା ଅଶୁଭ, ଅନେକଙ୍କ ମନରେ ଏଇ ପ୍ରଶ୍ନଟି ଅଛି। ତାକୁ ଏଇଠି ମୁଁ ଆପଣମାନଙ୍କ ସହ ଆଲୋଚନା କରୁଛି ଯେ କେତେ ଦୂର ଶୁଭ କିମ୍ବା ଅଶୁଭ। ଶାସ୍ତ୍ରୀୟ ମତରେ ଏହିସବୁ ଜିନିଷକୁ ଗୃହକୁ ଗୋଟେଇକିରି ଆଣିବା କୌଣସି ଅଶୁଭ ତତ୍ତ୍ୱ ନୁହଁ। ଯଦି ଅହ୍ୟ ସଧବାର କୌଣସି ଶବ ଶୋଭାଯାତ୍ରା ସମୟରେ ଏହି କଉଡ଼ି କିମ୍ବା ଟଙ୍କାକୁ ଗୋଟେଇକିରି ଗୃହକୁ ଅଣାଯାଏ, ତା ଦେହରେ ଅନେକ ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ଘଟିଥାଏ। ଯେଭଳିକି ଯଦି ଏଇ କଉଡ଼ି ଏବଂ ଟଙ୍କାକୁ କୌଣସି ଶିଶୁର ଅଣ୍ଟାରେ ବାନ୍ଧି ଦିଆଯାଏ, ତେବେ ତାର ସମସ୍ତ ନଜର ଦୋଷ ହଟିଥାଏ। ସେଇଭଳି ଭାବରେ ଏଇ କଉଡ଼ିକୁ ଅନେକ ସ୍ତ୍ରୀ ଲୋକମାନେ ମଧ୍ୟ ସେମାନଙ୍କର କାନିରେ ବାନ୍ଧିକି ରଖିଥାନ୍ତି ଏବଂ ତାଙ୍କର ଦୃଢ଼ ଧାରଣା ଥାଏ, ଏଇ କଉଡ଼ିଟିକୁ କାନିରେ ବାନ୍ଧିକି ରଖିଲେ ସେମାନେ ସୁଲକ୍ଷଣୀ ଏବଂ ସଧବା ହେବାର ସୌଭାଗ୍ୟକୁ ଲାଭ କରିଥାନ୍ତି। ତେବେ ଏ ସମଗ୍ର ଦୃଷ୍ଟିକୋଣକୁ ବିଚାର କଲେ ଶବ ଶୋଭାଯାତ୍ରା ସମୟରେ ଏଇ ଯେଉଁ କଉଡ଼ି ଏବଂ ଟଙ୍କାକୁ ସଂଗ୍ରହ କରିବା ଆଦୌ ଅଶୁଭ ତତ୍ତ୍ୱ ନୁହେଁ। ତେବେ ଯଦି କୌଣସି ସଧବା ନାରୀର ମୃତ୍ୟୁ ଘଟେ, ତାର ଚୁଡ଼ି ପଟରୁ ଯଦି ଆଣିକରି ଗୃହରେ ରଖାଯାଏ, ତେବେ ମହାଲକ୍ଷ୍ମୀଙ୍କର ତୀବ୍ର ଆଗମନ ଘଟିଥାଏ ଏବଂ ଏହି ଚୁଡ଼ିଟିକୁ ଯଦି କୌଣସି ନାରୀ ବ୍ୟବହାର କରେ, ଯାହାକି କୌଣସି ସନ୍ତାନ ସନ୍ତତି ତାର ନଥିବ, ତେବେ ଅନେକ କ୍ଷେତ୍ରରେ ଦେଖାଯାଇଛି ସନ୍ତାନ ଯୋଗ ମଧ୍ୟ ତା କପାଳରେ ଢୁକିଥାଏ। ଅତଏବ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଏଇ କଉଡ଼ି ଏବଂ ଟଙ୍କାକୁ ଗୋଟେଇକରି ଗୃହକୁ ଆଣିବା ଶୁଭପ୍ରଦ ଅଟେ। ତେବେ ଆପଣମାନଙ୍କ ରାୟ ମଧ୍ୟ ଏଥିପାଇଁ ଆବଶ୍ୟକ। ଯଦି ଆପଣମାନଙ୍କ ଭିତରୁ କେହି ଏଭଳି ଟଙ୍କା ଏବଂ କଉଡ଼ିକି ଆଣିକରି ଗୃହରେ ରଖିଛନ୍ତି ଏବଂ ପରବର୍ତ୍ତୀ ଅନୁଭୂତିକୁ ସଂଗ୍ରହ କରିଛନ୍ତି, ନିଶ୍ଚିତ ଆମ ସାଙ୍ଗେ ସେୟାର କରନ୍ତୁ, ଆପଣଙ୍କ ପାଇଁକା ତାହା ଶୁଭ ହୋଇଛି କିମ୍ବା ଅଶୁଭ ହୋଇଛି। ତେବେ ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଯେତେବେଳେ ଆପଣଙ୍କର ଗୃହରେ କୌଣସି ବ୍ୟକ୍ତିଙ୍କର ପରଲୋକ ଘଟୁଛି, ସେତେବେଳେ ସାଧାରଣତଃ ଯେଉଁ ଲୌକିକ ଆଚାରଟି ରହିଛି, ଏକ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯିବାକୁ ମନା ହୋଇଥାଏ ଏବଂ ପର୍ବପର୍ବାଣୀ ପାଳନ କରିବା ପାଇଁ ମଧ୍ୟ ମନା ହୋଇଥାଏ। ତେବେ ଏହାର କୌଣସି ବିଧିବଦ୍ଧ ଶାସ୍ତ୍ରୀୟ ପ୍ରମାଣ ନାହିଁ ଯେ ଏକ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯିବାକୁ ମନା କିମ୍ବା କୌଣସି ପର୍ବପର୍ବାଣୀକୁ ପାଳନ କରିବା ମନା। ଯେହେତୁ କୌଣସି ବ୍ୟକ୍ତିର ମୃତ୍ୟୁ ପରେ ପରିବାରର ସମସ୍ତ ସଦସ୍ୟ ମ୍ରିୟମାଣ ଅବସ୍ଥାରେ ଥାଆନ୍ତି, କାହିଁକିନା ନିଜ ଲୋକକୁ ସେମାନେ ହରାଇଥାନ୍ତି, ତାଙ୍କ ମନରେ ଆଉ ସରାଗତା ନଥାଏ। ଏହି ଦୃଷ୍ଟିକୋଣରୁ ସେମାନେ କୌଣସି ପର୍ବପର୍ବାଣୀକୁ ପାଳନ କରିନଥାନ୍ତି, କାହିଁକିନା ପର୍ବପର୍ବାଣୀ ହେଉଛି ଆପଣଙ୍କର ଏକ ହର୍ଷ ଉଲ୍ଲାସର ସମୟ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ପରଲୋକ ଘଟୁଛି, ସେତେବେଳେ ସଦସ୍ୟମାନଙ୍କ ମନରେ ଯେଉଁ ଆନନ୍ଦ ରହିବା କଥା ତାହା ତ ନଥାଏ। ତେଣୁ ନିରାନନ୍ଦ ଭାବରେ କୌଣସି ପର୍ବପର୍ବାଣୀକୁ ପାଳନ କରିବାର କୌଣସି ମୂଲ୍ୟ ନଥାଏ। ଏଇଥିପାଇଁ ହୁଏତ କୌଣସି ସଦସ୍ୟ ତାଙ୍କର ନିଜସ୍ୱ ଲୋକକୁ ହରାଇ ସାରିଲା ପରେ ଆଉ ପର୍ବପର୍ବାଣୀକୁ ପାଳନ କରିନଥାନ୍ତି। ବାକି ରହିଲା ଆପଣଙ୍କର ମନ୍ଦିର ଯିବା କଥା, ସେଭଳି କୌଣସି ଶାସ୍ତ୍ରୀୟ ପ୍ରମାଣ ଯଦିଓ ନାହିଁ, ତେବେ ଛୁତକ ହିସାବରେ ଲୌକିକ ଆଚାର ଦୃଷ୍ଟିକୋଣରୁ ଏକ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯିବାକୁ ମନା କରାଯାଇଥାଏ। ତେବେ ଏ ଉପରେ ମଧ୍ୟ ଆପଣମାନଙ୍କର ମତାମତ ଆବଶ୍ୟକ ଯେ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଲୌକିକ ଆଚାର ଯେ ଗୃହରେ କୌଣସି ବ୍ୟକ୍ତି ମରିଗଲା ପରେ ତାଙ୍କର ଅନ୍ୟ ସଦସ୍ୟମାନେ ମନ୍ଦିରକୁ ଏକ ବର୍ଷ ପର୍ଯ୍ୟନ୍ତ ଯାଇପାରିବେ ନାହିଁ, ଏହା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯଦି ଆପଣମାନଙ୍କ ମନରେ ଶବ ଶୋଭାଯାତ୍ରାକୁ ନେଇକି ଏବେ ମଧ୍ୟ କିଛି ପ୍ରଶ୍ନ ଉଙ୍କି ମାରୁଛି, ତେବେ ମଧ୍ୟ କମେଣ୍ଟ ବକ୍ସରେ ଲେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ମତାମତକୁ ଆମର ପଣ୍ଡିତ ବର୍ଗମାନଙ୍କ ଦ୍ୱାରା ବିଶ୍ଳେଷଣ କରାଯାଇକରି ଏକ ନୂତନ ଭିଡ଼ିଓ ଆସିବ, ଯାହାଦ୍ୱାରା କି ଆପଣ ଏ ଉପରେ ଅଧିକ ଜ୍ଞାନକୁ ଅର୍ଜନ କରିପାରିବେ। ତେବେ ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳିକି ଏହି ଏକା ପ୍ରସଙ୍ଗ ଉପରେ ଯଦି କୌଣସି ଦର୍ଶକଙ୍କର ଆଜି ପର୍ଯ୍ୟନ୍ତ ଭ୍ରାନ୍ତ ଧାରଣା ଥିବ, ତାହା ହୁଏତ ଦୂରୀଭୂତ ହେବ ଏବଂ ଆପଣମାନଙ୍କର କଲ୍ୟାଣ ଘଟିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।